ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କାଗଜରେ ନାମ ଲେଖି କେମିତି ଆପଣ କୌଣସି ବ୍ୟକ୍ତିକୁ ବଶୀକରଣ କେମିତି କରିପାରିବେ ସେଇ ବିଷୟରେ କହିବାକୁ ଯାଉଛି। ତ ଆପଣ ଭିଡ଼ିଓକୁ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବେ, ଯାହାରି ଫଳରେ ଆପଣ କିଛି ନା କିଛି ଆପଣ ବଶୀକରଣ ବିଷୟରେ ଜାଣିପାରିବେ ଏବଂ ଆପଣ ଯଦି ବଶୀକରଣ କାହାକୁ କରିବାକୁ ଚାହୁଁଥିବେ ତାହେଲେ ମଧ୍ୟ କରିପାରିବେ। କାହିଁକିନା ଭିଡ଼ିଓ ଦେଖିବା ହିଁ ଇମ୍ପୋର୍ଟାଣ୍ଟ କଥା। ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ତ କିଛି କିଛି ମୁଁ ଯାହା ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି ତାହା ଆପଣ ଠିକ୍ ଭାବରେ ଏକା ବୁଝିପାରିବେ। ଆଉ ଯଦି ବୁଝିପାରିବେ ନାହିଁ ତାହେଲେ ଆପଣଙ୍କୁ କରିବା ବେଳକୁ ଆପଣଙ୍କୁ ଟିକେ କଷ୍ଟ ହେବ। ତ ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେଇକି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା କାଗଜରେ ନାମ ଲେଖି କେମିତି ବଶୀକରଣ କରିପାରିବା। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଅନେକ ଲୋକର ଅନେକ ପ୍ରୋବ୍ଲେମ୍, କିନ୍ତୁ ଆପଣମାନଙ୍କୁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ଗୋଟିଏ ସଲ୍ୟୁସନ୍ ମୁଁ ଦେଉଛି। ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ଯେଉଁ ବଶୀକରଣ ତାବିଜ ସାହାଯ୍ୟରେ, ଯେଉଁ ସର୍ବଜନ ବଶୀକରଣ ତାବିଜ ସାହାଯ୍ୟରେ ଆପଣ କୌଣସି ସମସ୍ୟା ମଧ୍ୟ ସମାଧାନ କରିପାରିବେ, ଯେଉଁଟାକି ସ୍ୱାମୀ ଝଗଡ଼ା କିମ୍ବା ସ୍ୱାମୀ ସ୍ତ୍ରୀ ଝଗଡ଼ା, ଭାଇ ଭାଇ ଭିତରେ ବିରୋଧ ଏବଂ ଆପଣ ଶତ୍ରୁ କିମ୍ବା ଯେକୌଣସି ପ୍ରୋବ୍ଲେମ୍ ମଧ୍ୟ ହେଉନା କାହିଁକି ସବୁକିଛି ଦୂର ହେବ। ତାବିଜ ନେବାକୁ ଚାହୁଁଛନ୍ତି ତାହେଲେ ଏହି ନମ୍ବରରେ ଆମ ସହିତ ଯୋଗାଯୋଗ କରିବାକୁ ପଡ଼ିବ ସକାଳ 9ଟାରୁ ରାତ୍ର 9ଟା ଭିତରେ। ତାପରେ ଆପଣ ଆମ ସହିତ ଅର୍ଡ଼ର କରିପାରିବେ ତାବିଜଟିକୁ। କେମିତି ଅର୍ଡ଼ର କରିବେ ନା, ପେମେଣ୍ଟ କଲା ପରେ ଆପଣଙ୍କର ଠିକଣା ଆମକୁ କହିବେ। ଠିକଣା ଅନୁଯାୟୀ ଆପଣଙ୍କୁ 7-8 ଦିନ ଭିତରେ ଏକା ପହଞ୍ଚିଯିବ। ତ ଏବେ ଜାଣିବା କାଗଜ ଦ୍ୱାରା କେମିତି ବା କାଗଜ ଉପରେ ନାମ ଲେଖି କେମିତି ବଶୀକରଣ କରିପାରିବେ। ତ ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଗୋଟିଏ ଧଳା କାଗଜ। ତାହାପରେ ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ କେଶର। ତୃତୀୟରେ ଦରକାର ହେବ ଆପଣଙ୍କୁ ଚମେଲି କଲମ। ଚମେଲି ଗଛକୁ ଦେଖିଥିବେ, ତାହାରି ଖଣ୍ଡିଏ କାଠି ଆଣିକି ତାହାକୁ ପେନସିଲ୍ ଆକାରରେ ତିଆରି କରିବେ। ତାହାପରେ ଆପଣ କେମିତି କ'ଣ କରିବେ ମୁଁ ଏବେ ଆପଣଙ୍କୁ କହୁଛି। ଯନ୍ତ୍ରରେ ଯେଉଁ ଯେଉଁ ଜାଗାରେ ଅମୁକ ଅଛି ସେଇ ଜାଗାରେ ଆପଣ ସେଇ ବ୍ୟକ୍ତିର ନାମ ଲେଖିବେ ଯାହାକୁ ଆପଣ ଭଲ ପାଉଛନ୍ତି। ସେଇ ବ୍ୟକ୍ତିର ନାମ ଲେଖିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ। ସେମିତି ଆପଣ କାହା ସାହାଯ୍ୟରେ ଲେଖିବେ? କାଗଜ ଉପରେ କେଶର ଏବଂ ଚମେଲି କଲମ ସାହାଯ୍ୟରେ ଆପଣ ସେଇ ଉପରେ ଲେଖିବାକୁ ପଡ଼ିବ। ଯନ୍ତ୍ରଟି ଆପଣ 10ଟି କାଗଜରେ ଲେଖିବାକୁ ପଡ଼ିବ, 10ଟି ଯନ୍ତ୍ର। ତାହାପରେ ଆପଣ କ'ଣ କରିବେ? ଲୋବାନ ଧୂପ ଆପଣ ନିଶ୍ଚୟ ଦେଖିଥିବେ, ଲୋବାନ ଧୂପରେ ଆପଣ ଧୂପ ଦେବେ। ତାହାପରେ ଆପଣ ନିଜ ମୁଖରେ କିଛି ଚିନି ରଖିବେ। ତାହାପରେ ଆପଣ ଅର୍ଦ୍ଧରାତିରେ, ମାନେ ଆପଣ ରାତିଟା ଅଧା ହେଇଥିବ, ସେହି ସମୟରେ ଆପଣ ଗୋଟିଏ ନଦୀକୁ ଯିବେ। ତାହାପରେ ଗୋଟିଏ ପଟରେ ବସିଯିବେ। ତାହାପରେ ଆପଣ କ'ଣ କରିବେ? ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ଯାହାର ନାମ ସେଥିରେ ଲେଖିଥିବେ, ତାହାରି କଥା ଆପଣ ମନେ ମନେ ଭାବିବାକୁ ପଡ଼ିବ। ଭାବି ଭାବି ଆପଣ ସେଇ 10ଟି ଯନ୍ତ୍ରକୁ ଆପଣ ନଦୀରେ ଓହଲେଇ ଦେବାକୁ ପଡ଼ିବ କିମ୍ବା ଆପଣ ତାହାକୁ ଭସେଇ ଦେବେ। ତାହାପରେ ଆପଣ ଘରକୁ ଚାଲି ଆସିବେ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କର ହାତ ମୁଠାରେ ହେଇଯିବ ଏବଂ ଆପଣ ଯାହା କହିବେ ସେ ନିଶ୍ଚୟ କରିବାକୁ ଲାଗିବ। ତ ରହିଲି, ଆଜି ତ ସମୟ ହେଇଯାଇଛି। ନମସ୍କାର।